କରିବା ପାଇଁ ବୋଲି ଗୋଟେ ସମ୍ବିଧାନ ସଭା ତିଆରି ହେଲା। ସେଇ ସମ୍ବିଧାନ ସଭା 1949 ମସିହା ଜାନୁଆରୀ ମାସ 26 ତାରିଖ ଦିନ କାର୍ଯ୍ୟ ଆରମ୍ଭ ହେଲା ଏବଂ ଯାହାକି 1950 ମସିହା ଜାନୁଆରୀ ମାସ 26 ତାରିଖ ଠାରୁ କାର୍ଯ୍ୟକାରୀ ହେଲା। ଦୀର୍ଘ 75 ବର୍ଷ ଆମେ ଏହି ସାଧାରଣତନ୍ତ୍ର ଦିବସ
କଣ୍ଟେଷ୍ଟ କରି ଜିଲ୍ଲା ପରିଷଦ ଥିଲି। ସେ ସମୟରେ ମଧ୍ୟ କିଛି ଆମ ଅଞ୍ଚଳ ପାଇଁ ଆମର ଜିଲ୍ଲା ପରିଷଦ ମେମ୍ବର ଯିଏ ଏ ଅଞ୍ଚଳର, ତାଙ୍କୁ ଧରି ମଧ୍ୟ ଗୋଟେ ଦୁଇଟା ଜାଗାରେ କିଛି କିଛି କାମ ବି ହେଇଛି।
ଯେଉଁଦିନ କି ଆମର ସ୍ୱତନ୍ତ୍ର ଗୋଟେ ଭାରତ ଗଠନ ହୋଇଥିଲା, ଯାହାଦ୍ୱାରା ଆମର ସେଇଦିନ ଆଇନ କାନୁନର କାର୍ଯ୍ୟକାରୀ ହୋଇଥିଲା। ଯେଉଁଭଳି ଭାବରେ ଆମର ଗୋଟେ ଗଣତନ୍ତ୍ର ଦିବସ, ସେଇ ଦିନଟିକୁ ଆମେ ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ, ଯାହାକି ଆମର 1950 ମସିହା ଜାନୁଆରୀ 26ରେ କାର୍ଯ୍ୟକାରୀ ହେଇଥିଲା।
Sita Bhali from class 8, NVR Educational Institution. ତାଳି। ଆମର ଅନୁସୟା ମ୍ୟାଡ଼ାମ ଆସିକି ଏଠାରେ ନିଶ୍ଚୟ ବିଜି ସେଡ୍ୟୁଲ୍ ଭିତରେ ସେ ଥିବେ। ଆଜି ଭଳି ଗୋଟେ ପବିତ୍ର ଦିନରେ ତାଙ୍କର ବିଜି ସେଡ୍ୟୁଲରୁ ବାହାରି ଆସିକି ଆମକୁ ଟିକେ ସମୟ ତାଙ୍କୁ।